ଆମର ଅତିଥି ବର୍ଷିୟାନ ଅଭିନେତା ବୀରକିଶୋର ସୁନ୍ଦରାୟ। ଶ୍ରୀଯୁକ୍ତ ସୁନ୍ଦରାୟ, ଇଏ ତ ଗଲା ମଞ୍ଚ କଥା। ବର୍ତ୍ତମାନ ଧାରାବାହିକ। ଆପଣ ୱାନ୍ ଟେକ୍ ହେଉଛି ରଙ୍ଗମଞ୍ଚ, କିନ୍ତୁ ଟିଭି ଧାରାବାହିକ ଏବଂ କ୍ୟାମେରା ଅନେକ ଟେକ୍ ନେବାକୁ ପଡ଼େ। କେମିତି କମ୍ଫର୍ଟେବୁଲ୍ କେଉଁଥିରେ ମନେ କରନ୍ତି ଏବଂ କ'ଣ କେମିତି ଏନ୍ଜୟ କରନ୍ତି ଆପଣ ଧାରାବାହିକ ଟିଭି ଧାରେ?
ଟିଭି ଧାରାବାହିକ ଏବଂ ନାଟକ ଏସବୁ ଅଲଗା ଅଲଗା ଗତି କରି ମଣିଷକୁ, କଳାକାରଙ୍କୁ ଯିବାକୁ ପଡ଼ିଥାଏ। ଟିଭି ଧାରାବାହିକ ଏ ଏକା ଗୋଟେ ଟେକ୍ରେ ହେଇପାରେନି, ଥର ଥର ନେବାକୁ ପଡ଼େ। ସେଥିରେ ଡାଇରେକ୍ଟର ବିରକ୍ତ ହୁଅନ୍ତି ବେଳେବେଳେ। ଏମିତି ମୁଁ ସେଟ୍ରେ ସବୁ ଦେଖିଛି। କିନ୍ତୁ ଟିଭି ବି କଲେ ମାନେ ସେମିତି ନଗଦ ଦର୍ଶକଙ୍କର ମନ ବା ମନରେ ଗୋଟେ ଉତ୍ସାହିତ ସେମିତି ପ୍ରକାରର ଆସେନି, ଯାହା ମଞ୍ଚ ନାଟକରେ ଆସେ। ମଞ୍ଚ ନାଟକରେ ବା ଅପେରା ନାଟକରେ ଏ ଡାଇରେକ୍ଟ ସିଧାସଳଖ ମାନେ ଦର୍ଶକଙ୍କ ପାଖରୁ ତୁମର ପାଉଣାଟା ମିଳିଯାଏ। ଯେଉଁ କରତାଳି ମାଧ୍ୟମରେ ଯେତେବେଳେ ଅଡ଼ିଏନ୍ସ ଉତ୍ସାହିତ ହୁଅନ୍ତି, ସେତେବେଳେ ଆମକୁ ମିଳିଯାଏ, ଆମକୁ କୋଟିନିଧି ମିଳିଗଲା ଭଳିଆ ବହୁତ ମାନେ ଉତ୍ସାହିତ ହେଇଯାଏ ମନ। ଟିଭି ଧାରାବାହିକରେ ତା ଆସେନି। ଆସେ ମାନେ ପେଶାଦାର ଆମେ ତ ଅଳ୍ପ କରିଛୁ। ଆମେ ତ କିଛି ଟିଭିରେ ସେମିତି ପ୍ରକାରର କିଛି ଅଭିନୟ, କ୍ୱଚିତ ଅଭିନୟ ନ୍ୟାସନାଲରେ କେବଳ ଯେଉଁଟା ହେଇଯାଇଛି ସେ ଜୀବନ ଧାରା ଫିବନ ଧାରା ଏମିତି କେତେଟା, ସେତିକି। ଆଉ ଟିଭିରେ ମୁଁ ବିଶେଷ କିଛି, ଟିଭି ବା ସିନେମାରେ ମୁଁ ବିଶେଷ କିଛି ଆସିପାରିନି, ବିଶେଷ ଭାବରେ ଆସିପାରିନି।
ଆପଣ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଦର୍ଶକ ଠାରୁ ଆପଣ କିଛି ଏମିତି ପାଇଛନ୍ତି ଯାହା କିଛି ଆଜି ପର୍ଯ୍ୟନ୍ତ ମନେ ରହିଛି, ତା ଆମ ସହିତ କିଛି ବାଣ୍ଟିବେ କି?
ହୁଁ, ଦର୍ଶକଙ୍କ ସହିତ ରହିଛି। ମୁଁ କ୍ଲାସିକ୍ ରୋଲ୍ ପ୍ରାୟ କରେ, ମୁଖ୍ୟ ମୁଖ୍ୟ ଚରିତ୍ର ନେଇକରି ଟ୍ରାଜେଡ଼ି ରୋଲ୍ ପ୍ରାୟ କରେ। ଦର୍ଶକମାନଙ୍କ ଠାରୁ ଏଇ ଯେଉଁ ତାଙ୍କ ଆଖିରୁ ଯେତେବେଳେ ଦୁଇ ଟୋପା ଲୁହ ବୋହି ପଡ଼େ, ମୋ ଦୁଃଖରେ ଦୁଃଖୀ ହେଇକି ସେମାନଙ୍କ ଯେତେବେଳେ ଅଡ଼ିଏନ୍ସ ଦୁଇ ଟୋପା ଲୁହ ଢାଳିଦିଏ ମୋତେ, ସେତେବେଳେ ମୁଁ ଜାଣେ ମୋ ରୋଲ୍ ଠିକ୍ ଅଛି। ଏବଂ ଷ୍ଟେଜ୍ ଯେତେବେଳେ ସ୍ତବ୍ଧ ହେଇଯାଏ ଗୋଟାଏ ଇଏ ଚାଲିଲା ବେଳେ, ମୁଁ ସେତେବେଳେ ଜାଣେ ମୋ ରୋଲ୍ ଠିକ୍ ଅଛି। ଆଉ ଯେତେବେଳେ ଖୁଡ଼ଖାଡ଼ ଅଡ଼ିଏନ୍ସ ହେଇଗଲେ, ଯଦିଓ ସେ କେଉଁ ସକାଶେ ଖୁଡ଼ଖାଡ଼ ହୁଅନ୍ତି ସେ କଥା ମୁଁ ଜାଣିବାକୁ ଚାହେଁନି, କିନ୍ତୁ ଯଦି ଅନ୍ୟମନସ୍କ ହେଇଗଲେ ବା କିଏ ଟିକେ କେଉଁଠି ଉଠିଗଲା କି କେଉଁଠି ଟିକେ ହଲିଗଲା, ଏମିତି ଚଲଚଲ ଦେଖିଲେ ମୋତେ ଭଲ ଲାଗେନି। ମୁଁ ଭାବେ ମୁଁ କିଛି ଭୁଲ କରିଦେଉଛି କି ମୋର କିଛି, ମୁଁ ବୋଧହୁଏ ଦର୍ଶକଙ୍କୁ ମନ ସନ୍ତୁଷ୍ଟ କରିପାରୁନି। ସେ ସକାଶେ ବହୁତ ଭିଡ଼ିଓ ଟାରି ହେଇକରି ଫେର ସେ ଲେଭେଲକୁ କେମିତି ଅଡ଼ିଏନ୍ସ ଚୁପ୍ ହେଇଯିବ, କେମିତି ଅଡ଼ିଏନ୍ସ ଚୁପ୍ ହେଇଯିବ, ନୀରବ ହେଇକରି ମୋ ଅଭିନୟଟା ଦେଖିବ, ମୁଁ ବହୁତ ଚେଷ୍ଟା କରିଦିଏ, ବହୁତ ଚେଷ୍ଟା କରେ। ଯେତେବେଳେ ଚୁପ୍ ହେଇକରି ବସନ୍ତି ଅଡ଼ିଏନ୍ସ, ଫୁଡ଼କିନି ହେବନି, ସେତେବେଳେ ମୁଁ ଜାଣେ ମୋ ଅଭିନୟ ମୁଁ ଠିକ୍ କରୁଛି। ଯେତେବେଳେ କରତାଳି ମାରିଦିଏ, ମାଡ଼ ଆସିଯାଏ ବହୁତ ଜୋରରେ, ମୋତେ ସେତେବେଳେ ବହୁତ ଭଲ ଲାଗେ, ବହୁତ ଉତ୍ସାହ ଲାଗେ।
ଶ୍ରୀଯୁକ୍ତ ସୁନ୍ଦରା, କେତେ କେଉଁ ଘଟଣା ଅଛି କେତେବେଳେ ଆପଣ ବହୁତ ଜୋରରେ ହସିଛନ୍ତି, ଆଉ କେତେବେଳେ ଏମିତି ଘଟଣା ଘଟିଛି ଅଭିନୟ କ୍ଷେତ୍ରରେ ଯେଥିରେ ଆପଣ ବହୁତ ଜୋରରେ କାନ୍ଦିଛନ୍ତି?
ହଁ, ଏମିତି ତ ବହୁତ ଅଛି। ବହୁତ ଜୋରରେ ହସିବା, ବଂଶୀଧର ରାଉତଙ୍କର ଗୋଟେ ବିସନ୍ତ ଚରଣ ଜୟନ୍ତୀରେ ଗୋଟେ ନାଟକ ସୂତ୍ରଧର ବୋଲି ନାଟକଟି ଖୋର୍ଦ୍ଧା ଟାଉନ୍ ହଲ୍ରେ ମଞ୍ଚସ୍ଥ ହେଉଥାଏ। ମୁଁ ସେତେବେଳେ ସେ ନାଟକରେ ସୁଯୋଗ ପାଇଲି ଗୋଟିଏ ସୂତ୍ରଧର ରୋଲ୍ ନେବାକୁ। ସେ ଚରିତ୍ରଟି ସୂତ୍ରଧର, ସେ ବହୁତ ଦିନର। ଏବଂ ମୋତେ ଡାଇରେକ୍ଟର କହିଲେ, ସୁନ୍ଦରବାବୁ, ତ ଆପଣଙ୍କୁ 400 ବର୍ଷ, 400 ବର୍ଷ ନା 350 ବର୍ଷ ଏମିତି ଗୋଟେ କହିଲେ। ମୁଁ ସେଠୁ କାବା ହେଲି। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା, ଆପଣ କହୁଛନ୍ତି ଗୋଟେ ଲୋକର ଆୟୁଷ ଏଇ 120 ବର୍ଷ ପର୍ଯ୍ୟନ୍ତ ମୁଁ ଶୁଣିଛି, 120 30 ଏମିତି ଶୁଣିଛି, ଆଉ 400 ବର୍ଷ କେମିତି ହେଇପାରିବ? ନାଇଁ, ଆପଣଙ୍କୁ 400 ବର୍ଷ, 400 ବର୍ଷ ଭଳିଆ ଲୋକର ଅଭିନୟ ଆପଣଙ୍କୁ ଦରକାର, ମୁଁ ସେ ଜିନିଷ ଦେଖିବାକୁ ଚାହୁଁଛି। ଏମିତି ହେଇଛି। ସେ ନାଟକ ପାଇଁ ବହୁତ ଇଣ୍ଟରଭ୍ୟୁ ଦେଲେ। ମୋର ମନେ ମନେ ଥାଏ କିନ୍ତୁ ଏଇ ପାଇକ କାଳିଶୀ, ପାଇକ କାଳିଶୀ ରୋଲଟା ମୁଁ କିନ୍ତୁ ମନେ ମନେ ଭାବିଥାଏ। ମୁଁ କହିଲି, ବହୁତ ପିଲା ଏଇ ଦେଇକି ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଇକି ଯାଉଛନ୍ତି, କାହାର କିଛି କ'ଣ କିଛି ହେଉନାହାନ୍ତି। ବହୁତ ବହୁତ ସିନିୟର ଆର୍ଟିଷ୍ଟ ବି, ଆମ ଖୋର୍ଦ୍ଧାର ବହୁତ ସିନିୟର ଆର୍ଟିଷ୍ଟ, ମୁଁ ସେମାନଙ୍କ ନାଁ କହିବାକୁ ଯାଉନି, ସେମାନେ ଆସିଥାନ୍ତି, କିନ୍ତୁ ତାଙ୍କର ମନ ମାନୁନଥାଏ। ନାଇଁ, ହେବନି, ହେବନି। ମୁଁ ମାନେ ମୋତେ ଗୋଟେ ଆଉ ରୋଲ୍ ଦେଇଥାନ୍ତି, ପାଇକ ସର୍ଦ୍ଦାର ରୋଲ୍ ଦେଇଥାନ୍ତି। ମୋର କିନ୍ତୁ ସେଇ ଚରିତ୍ର ପାଇଁ ବହୁତ ଇଚ୍ଛାଟି ଥାଏ, କିନ୍ତୁ କହିପାରିବିନି, କହିବାର ପ୍ରଶ୍ନ ଉଠୁନି। ମୋତେ ଯେଉଁ ଚରିତ୍ର ଦେଲେ ମୁଁ ସେଇ ଚରିତ୍ରରେ ବାଗେଇକି ଯିବା କଥା। ମୁଁ ଆଉ କହିବାର ନାହିଁ, କାହାକୁ ଅନୁରୋଧ କରିନି ଆଜି ପର୍ଯ୍ୟନ୍ତ ଯେ ତୁମେ ମୋତେ ସେଇ ରୋଲ୍ଟା ଦିଅ, ମୁଁ ସେଇ ରୋଲ୍ଟା କରିବି, ବା ମୁଁ ଅମୁକ ରୋଲ୍ଟା କଲେ ରୋଲ୍ କରିବି, ନହେଲେ କରିବିନି। ଏସବୁ ଜିନିଷ କମ୍ପ୍ରମାଇଜ୍, ଏସବୁ ଜିନିଷରେ ମୁଁ ଜମା ବିଶ୍ୱାସ କରେନି। ଏମିତି ହେଇ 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 ସେଠୁ ବସୁଥାଏ, ରିହର୍ସାଲରେ ଯାଉଥାଏ। ମୋତେ ସେଠୁ ମୁଁ ଶେଷକୁ ଦିନେ ମୋତେ ସେଇଠୁ ତାଙ୍କ ଭିତରେ କ'ଣ ହେଲା, ବୁଟ ବୁଟ ଟୁଟ ହେଲେ ମୋର ଭଏସ୍ କେଉଁଠି ଟିକେ ନାକୁ ଭଲ ବୋଲି ସମସ୍ତେ ପ୍ରଶଂସା କରନ୍ତି, କହନ୍ତି ଭଏସ୍ ଭଲ ବୋଲି। ସେମାନେ କ'ଣ କଲେ, କହିଲେ ହଉ, ସେ ସୁନ୍ଦରାଙ୍କୁ ଦିଅ, ସେଇ କରିବେ। ସେ କ'ଣ ଛିଡ଼ା ହେଲା, ଛିଡ଼ା ହେଲା। ମୁଁ ସେଠୁ ଗୋଟାଏ ସେ କହିଦେଲେ, କହିଲେ ଏମିତି 400 ବର୍ଷ ତ ମୁଁ ତୁମକୁ କହିଛି, ବୟସ ସେ ଅନୁସାରେ ତୁମେ ଇଏ କରିବ। ବୁଢ଼ା ଧୋକଡ଼ା, ତାର କାନ ନାକରୁ ସବୁ ସିଙ୍ଗାଣି ବୋହି ପଡ଼ୁଥିବ, ଆଖି ଲେଞ୍ଜିଡ଼ା ମେଞ୍ଚେ ଲେଖା ସବୁ ଥାପିଲେ, ଗୋଟାକୁ ଗେଟଅପ୍ କଲେ ଏମିତି ଯେ ସେ ଜଟା ଫଟା ହେଇଯାଇଛି, ଗୋଟେ ବିକଳଙ୍କା ଏକଦମ ଶରୀର ଭଳିଆ ବୁଢ଼ାଟା ଥୁରୁଥୁରୁ ହେଇକରି ବରଗଛ ବାଡ଼ରୁ ବରୁଣେଇ ଖୋଲରୁ ବାହାରୁଛି, ହାତରେ ଗୋଟେ ଠେଙ୍ଗା, ଆଉ ଏଇଭଳି ପ୍ରକାର ହେଇକି ବାହାରୁଛି, ତା ଡାଇଲଗ୍ ସେ କହୁଛି। କିନ୍ତୁ ସେ ନାଟକ ମୋତେ ବହୁତ ବହୁତ ନାଟକ ବହୁତ ରୋଲ୍ କରିଛି, ମୁଁ ବହୁତ ଅଭିନୟ କରିଛି, କିନ୍ତୁ ସେ ନାଟକର ତାଳି, ଦର୍ଶକମାନଙ୍କର ଯେଉଁ ଉତ୍ସାହ ମୋତେ ଆଜି ପର୍ଯ୍ୟନ୍ତ ବି ମୁଁ ଭୁଲି ପାରିନି। ବହୁତ ଉତ୍ସାହ, ଯେମିତି ନାଟକ ସରିଛି ଗ୍ରୀନ୍ ରୁମ୍ ତ ଦର୍ଶକ ବହୁ ଦର୍ଶକ ପରେ ଦୌଡ଼ି ଆସି ସାଙ୍ଗ ଫାଙ୍ଗ ସବୁ ଅଭିନୟ ସମସ୍ତେ ଏକଦମ ଟେକିକିରି ମୋତେ ଧରି ପକେଇଲେ। ମୋତେ ବହୁତ ଆନନ୍ଦ ଦେଇଥିଲା ସେ ନାଟକଟା।
କେଉଁ ଘଟଣା?
ସେଇଟା ନାଟକ ଉପରେ, ଷ୍ଟେଜ୍ ଉପରେ କନ୍ଦେଇଛି ଲୌହ ମାନବ, କାଳ୍ପନିକ ନାଟକଟା ଅବଶ୍ୟ। ଲୌହ ମାନବ ସେତେବେଳେ ହଏ, ସେ ନାଟକ ଅଭିନୟରେ କନ୍ଦେଇଛି ତ। ସେଇ ନାଟକର ମୋର ପ୍ରାୟ ମାଇଲ ଖୁଣ୍ଟ କହିଲେ ଚଳେ। ସେଇ ନାଟକର ମୋତେ ବହୁତ ପରିଚୟ ମିଳିଥିଲା, ବହୁତ କାନ୍ଦିଥିଲି ସେଥିରେ, ମୁଁ କାନ୍ଦିଥିଲି। ଏପରିକି ନିଜେ ନ କରିପାରିଲେ କେମିତି କାନ୍ଦଟା ବେଳେବେଳେ ବାହାରେନି, ମୁଡ଼୍ ଆଉଟ୍ ହେଇଗଲେ ବିଲକୁଲ କାନ୍ଦ ଆସିବନି। ସେତିକି ଫିଲିଙ୍ଗସ୍ ଉପରେ ନାଟକ ଚାଲୁଥିଲେ ଆସ୍ତେ ଆସ୍ତେ ବହୁତ ଭଲ ଲାଗିବ। ଆଉ ସେ ନାଟକ କିନ୍ତୁ ବହୁତ କନ୍ଦେଇଛି, ବହୁତ କାନ୍ଦି ଲହୁଣୁ ପାଣି ଫାଣି ବାହାରିକିରି ନାକ କାନ ଏସବୁ ଭାରି କଦର୍ଯ୍ୟ ହେଇଯାଇଛି ସେ ନାଟକ।
ଆପଣଙ୍କର ପତ୍ନୀ, ଆପଣଙ୍କ ପିଲା ଆପଣଙ୍କୁ କେମିତି ସହଯୋଗ କରନ୍ତି ନା ନାଇଁ ଆପଣ ବିରୋଧ କରନ୍ତି ଯେ ନାଇଁ ତମେ ଏଥର ଯାଅନି? ଆପଣଙ୍କୁ କେମିତି ସହଯୋଗ କରନ୍ତି ଯେଉଁଥିରେ କି ଆପଣ ଏତେ ବର୍ଷ ଧରିକି 4 ଦଶନ୍ଧି ଧରି ନାଟକ କ୍ଷେତ୍ରରେ ଆପଣ ତିଷ୍ଠିକି ରହିପାରିବେ?
ନାଇଁ, ସେ ବୋଉ କେବଳ ମୋର, ସେ କେବଳ ଏ ବିଷୟରେ ବିରକ୍ତ ହୁଏ। କିନ୍ତୁ ବାହାର ଲୋକଙ୍କ ଠାରୁ ଯେତେବେଳେ ଶୁଣେ, ଏ ଆଜି ସବୁ ଏମିତି କରିଥିଲା, ସେମିତି କରିଥିଲା, ଏ ବଢ଼ିଆ ହେଇଥିଲା, ଆମକୁ ରାମଲୀଳା ଦେଖିଲେ ବୋଉ ଆଗରେ କହନ୍ତି, ପୋଖରୀ ତୁଠରେ ତାଙ୍କର କଥା ପଡ଼େ ପୋଖରୀ ତୁଠରେ। ଆଉ ଏସବୁ ଜିନିଷ ଯେତେବେଳେ ବୋଉ ଶୁଣେ, ସେ କହେ ହଁ ସିଏ କ'ଣ କରିଥିବ, ସତେ କି ନ ଦେଖିଲା ଭଳିଆ ସିଏ କହେ, କିନ୍ତୁ ମନେ ମନେ ଭାରି ଖୁସି ହେଇଯାଇଥାଏ। କେଉଁ ଝିଅମାନେ ସବୁ କେମିତି ପ୍ରକାର କ'ଣ କଥାବାର୍ତ୍ତା ହେଉଥିଲେ, ଆସୁଥିଲେ ନାଟକ ଦେଖିକିରି ଫେରିକିରି ଏମିତି ସେ। କିନ୍ତୁ ତାପରେ ଆଉ ସ୍ତ୍ରୀ ପ୍ରାୟ ଅଛନ୍ତି କହିବେ। ଆଉ ସେମିତି ପ୍ରକାରର କିଛି ପ୍ରତିବନ୍ଧକ ଆମର ଆସେନି ଏ ନାଟକକୁ ନେଇକରି। ଆମର ଦିନେକାଳ ସେମିତି ପ୍ରକାରର କିଛି ଘଟଣା ଘଟିନି। ଆଉ ବାକି ଝିଅମାନେ, ମୋ ଝିଅମାନେ, ଆଉ ଗୋଟା ମୂକବଧିର ପୁଅ ମୋର ଅଛି, ବଡ଼ ପୁଅଟି ପ୍ରାୟ ମୂକବଧିର। ସିଏ ବି ଅଭିନୟ କରିଦେଇଛି ତାଙ୍କ ସ୍କୁଲରେ ସେ ରେଖା ମାଧ୍ୟମରେ ତାଙ୍କର କ'ଣ କେମିତି ପ୍ରକାରର ସେ ଅଭିନୟ କରିଛି। ତା ଅଭିନୟ ଫଟୋ ରଖିଛି ସବୁ, କିନ୍ତୁ ତା ଅଭିନୟ ମୁଁ ମଞ୍ଚସ୍ଥ ନାଟକ ତାର ସୂଚନା ଭବନରେ, ରବୀନ୍ଦ୍ର ମଣ୍ଡପରେ ଏମିତି ନାଟକରେ ସେ କରିଛି ରୋଲ୍। କହିପାରେନି କି କଥା କହିପାରେନି କି ଶୋଭେନି।
ଆମେ ଏଇଠି ନେଇଯିବା ଗୋଟିଏ ଛୋଟ ବିରତି। ବିରତି ପରେ ବୀରକିଶୋର ସୁନ୍ଦରାୟଙ୍କ ଉପରେ ଅଭିଯୋଗ।